ଅଦୃଢ଼ଞ୍ଚ ହତଜ୍ଞାନಂ ପ୍ରମାଦେନ ହତଶ୍ରୁତଃ। ଆମେ ଯେଉଁ ଜ୍ଞାନ ଲାଭ କରୁ, ଯଦି ତାହା ଦୃଢ଼ ନ ହୁଏ, ତାହା ଆପେ ଆପେ ହତ ହେଇଯାଏ। ଯଦି ଶୁଣିପାରିଲେ ଭଲକିରି, ତେଣୁ ପ୍ରମାଦ ପଡ଼ିବ, ସେ ଯାହା ଶୁଣିଛେ ସେଇଟା ଆମର କେବେ ଫଳବତୀ ହେବନି। ସନ୍ଦିଗ୍ଧ ହି ହତମନ୍ତ୍ର ବ୍ୟାଘ୍ରୋଚିତମ ହତମ ଜପ। ଆମର ଆଜି ଚିତ୍ତ ବୃତ୍ତି ସମସ୍ତଙ୍କର ଚଳଚଞ୍ଚଳ ହେଇ ଉଠିଛି। କଥାରେ ରହିଛି, ସା ବିଦ୍ୟା ଯା ବିମୁକ୍ତ। ଆମେ ସମସ୍ତେ ପାଠ ପଢୁ, କିନ୍ତୁ ପାଠରେ ଆମର ଆଉ ସଂସ୍କାର ନାହିଁ। ସେଇଥିପାଇଁ ସଂସ୍କାର ବିହୀନ ଶିକ୍ଷା ଯେତେବେଳେ ବିଦ୍ୟା ଭଳି ହେଉନି, ସେତେବେଳେ ତାହା ମୁକ୍ତି ପ୍ରଦାନ କରିବ କେମିତି? ସବୁ ଗାଁରେ ଶିକ୍ଷିତ, ସବୁ ପରିବାରରେ ଶିକ୍ଷିତ, ମାତ୍ର ଶିକ୍ଷିତ ପୁଅର ସଂସ୍କାର ନଥିବା ହେତୁ, ଇଷ୍ଟନିଷ୍ଠ ବା ବିଭୁ ପ୍ରେମ ନଥିବା ହେତୁ, ଗୁରୁ ଗୁରୁଜନଙ୍କ ପ୍ରତି ମାନ୍ୟତା ନଥିବା ହେତୁ ସଂସାରରେ ସବୁ କଳହ ସେଇଠୁ ଯାଏ। ଆମେ ସଂସାରରେ ଦୁଃଖ ଭୋଗ କରୁଛୁ ଆମେ ନିଜର କାରଣ ହେତୁ। କଥାରେ ରହିଛି, ଯେ କୂଳେ ରାଜା ଧର୍ମସୁତ, ଯୋଉଠି ରାଜା ଯୁଧିଷ୍ଠିର ନିଜେ ରାଜୁତି କରୁଥିଲେ, ଭୀମ ରକ୍ଷକ ଗଦାହସ୍ତ, ନିଜେ ବୃକୋଦର ଭୀମସେନ ଗଦାଧାରଣ କରୁଥିଲେ, ଅର୍ଜୁନ ଯହିଁ ଧନୁର୍ଧରେ, କେଶବ ଯହିଁ ରକ୍ଷା କରେ, ସେକୁଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି। ଯଦି ଯୋଉଠି ଭଗବାନ କୃଷ୍ଣ ମଧ୍ୟ ଅଛନ୍ତି, ସେଇଠି ପ୍ରମାଦ ପଡୁଛି। ଆମେ ଭାବୁଛୁ ଆମ ପରିବାରରେ କାହିଁ ବିପତ୍ତି ପଡ଼ିଲା, ଆମର ପ୍ରଭୁଙ୍କ ଉପରୁ ଆସ୍ଥା ତୁଟି ଯାଉଛି, ଆମକୁ କାହିଁକି ଦୁଃଖ ଆସିଲା, ସେଇଥିପାଇଁ ଆମର ପ୍ରଭୁଙ୍କ ଉପରେ ଆସ୍ଥା ତୁଟି ଯାଉଛି। କଥାରେ ରହିଛି, ଯେତେବେଳେ ପାଣ୍ଡବମାନେ ବନ ଭ୍ରମଣ କରିକି ଆସିକି ପହଞ୍ଚିଛନ୍ତି ଭଗବାନ କୃଷ୍ଣଙ୍କ ପାଖରେ, ଧର୍ମରାଜ ଯୁଧିଷ୍ଠିର କହିଲେ, କୃଷ୍ଣ, ମୁଁ ଗୋଟିଏ ଦୃଶ୍ୟ ଦେଖିଲି ଅଦୃଶ୍ୟ। ନା ବଡ଼ ଭାଇ, କଣ ଦୃଶ୍ୟ ଦେଖିଲେ? ନା ମୁଁ ଦେଖିଲି ଗୋଟିଏ ହାତୀ ଖାଉଛି ଗୋଟିଏ ପାଟିରେ, ଅର୍ଥାତ ତାର ଚୋବେଇବା ପାଟି ଅଲଗା ବା ଚୋବେଇବା ଦାନ୍ତ ଅଲଗା ଏବଂ ଗିଳିବା ପାଟି ବା ଗିଳିବା ଦାନ୍ତ ଅଲଗା। ଭଗବାନ କୃଷ୍ଣ ହସିଲେ, କହିଲେ, କଳି ଯୁଗରେ ଯେଉଁମାନେ ହସ୍ତି ତୁଲ୍ୟ, ଅର୍ଥାତ ସମାଜକୁ ନିୟନ୍ତ୍ରଣ କରୁଥିବେ, ସମାଜର ନେତୃତ୍ୱ ନେଉଥିବେ, ସେମାନଙ୍କର ବାହ୍ୟ ରୂପ ଗୋଟେ ପ୍ରକାର ଆଉ ଭିତିରି ରୂପ ଗୋଟିଏ ପ୍ରକାର। ସାବଧାନ ଯୁଧିଷ୍ଠିର, କାରଣ ଏ କଳି କାଳରେ ସେଇମିତି ସମସ୍ତଙ୍କର ବାହ୍ୟ ରୂପ ଗୋଟିଏ ଆଉ ଭିତର ରୂପ ଆଉ ଗୋଟିଏ, ତେଣୁ ସତର୍କ ହେବା ଜରୁରୀ। ଭୀମସେନ କହିଲେ, ପ୍ରଭୁ, ମୁଁ ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲି। ନା ତମେ କି ଦୃଶ୍ୟ ଦେଖିଲ? ନା ମୁଁ ଗୋଟିଏ ଗୃଧ୍ର ପକ୍ଷୀ, ତାର ପକ୍ଷରେ ଶ୍ଲୋକ ଲେଖା ହେଇଛି, ବେଦ ଶ୍ଲୋକ ରହିଛି, ମାତ୍ର ସେ ଆମିଷ ଭକ୍ଷଣ କରୁଥିଲା। ତାର କାରଣ କଣ? ନା ଏ ଦୁନିଆରେ ଲୋକ କହିବେ ଏକ ପ୍ରକାର, କିନ୍ତୁ ଯାହା କହିବେ ସେ କଥା କରିବେ ନାହିଁ, କରିବେ ଭିନ୍ନ ପ୍ରକାର। ଏଠି କର୍ତ୍ତବ୍ୟ ଅଲଗା ଅଲଗା ହେଇଗଲା, ସେଇଠି ରୂପ ଅଲଗା ଅଲଗା। ହାତୀ ଜାଗାରେ ଗୋଟେ ବାହାରକୁ ଗୋଟେ ଭଦ୍ରଖୋଳ ଦେଖେଇବେ ଲୋକ, ଭିତରେ ଆଉ ଗୋଟିଏ ରୂପ। ଏଠାରେ ସେ କହିଲେ, ଯାହା କହିବେ ତାହା କରିବେ ନାହିଁ। ସତ୍ୟ କୁହ, ନିଜେ ସତ୍ୟ କଥା କହିବେ ନାହିଁ। ଉପକାର କର, କେହି ଉପକାର କାର କରିବେ ନାହିଁ, ବରଂ ଅପକାର କରିବେ, କିନ୍ତୁ ଅନ୍ୟକୁ ଉପଦେଶ ଦେଉଥିବେ। କଥା କହୁଥିବେ ଭିନ୍ନ ପ୍ରକାର, କରୁଥିବେ ଗୋଟିଏ ପ୍ରକାର। ଅର୍ଜୁନ କହିଲେ, ପ୍ରଭୁ, ମୁଁ ଆଉ ଏକ ଦୃଶ୍ୟ ଦେଖିଲି। ନା କଣ ଦୃଶ୍ୟ ଦେଖିଲ? ନା ମୁଁ ଦେଖିଲି ଗୋଟିଏ କୂଅ ଅଛି, ଚାରିପଟେ କୂଅ ସବୁ ଶୁଖିଲା ପଡ଼ିଛି, ମାତ୍ର ମଝି କୂଅଟିରେ ପାଣି ରହିଛି, ଚାରିପଟେ ଶୁଖିଲା ଅଛି। ଏଇଟା କେମିତି ସମ୍ଭବ ହେଲା? ନା ହଁ, କଳି ଯୁଗରେ ସବୁ ସମ୍ଭବ। ଯଦି ଆମର ଅନେକ ସାହି ପଡ଼ିଶା ଅଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସମସ୍ତେ ଦୁଃଖ ଯନ୍ତ୍ରଣାରେ ସଢୁଥିବେ, ମାତ୍ର ଗୋଟିଏ ଭାଇ ହେତୁ କ୍ଷୀରି ପୁରୀରେ ଭାସୁଥିବ, ଅନ୍ୟମାନେ ଦୁଃଖରେ ଚିତ୍କାର କରୁଥିବେ।
କିନ୍ତୁ ଜଣେ ଭାଇ ହସି ହସି ଗଡୁଥିବ, ଅନ୍ୟମାନଙ୍କ ଦୁଃଖରେ ସେ ସହଭାଗିତା ହେବ ନାହିଁ। ଇଏ କଳିଯୁଗର ରୀତି ହେବ। କଳିଯୁଗରେ ସେ ଜଣେ ମଝିରେ ସୁଖ ସାଗରରେ ବୁଡ଼ି ରହୁଥିବ, ଅନ୍ୟମାନେ ଦୁଃଖର ଲୁହର ବୁଡ଼ୁଥିବେ। ଏଇଟା ହେଉଛି ତାର ତାତ୍ପର୍ଯ୍ୟ। ତାପରେ ସହଦେବ କହିଲେ, ମୁଁ ଗୋଟିଏ ବିଚିତ୍ର ଦୃଶ୍ୟ ଦେଖିଲି। ପର୍ବତ ଉପରୁ ବିରାଟ ପଥର ସବୁ ଗୋଟେ ଗଡ଼ି ଗଡ଼ି ଆସୁଥିଲା, ବିରାଟ ବିରାଟ ଗଛକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତଳ ଆଡ଼କୁ ଗଡ଼ି ଆସୁଥିଲା। ମାତ୍ର ଦେଖିଲି ଗୋଟିଏ ଦୁବ ଘାସରେ ଅଟକିଗଲା। ଭଗବାନ କୃଷ୍ଣ ଆସିଲେ, କହିଲେ, ଏଇମିତି ବିରାଟ ବିରାଟ ଦୁଃଖ ଜଞ୍ଜାଳର ବୋଝ ପାହାଡ଼ ପାହାଡ଼ ଭଳି ଆସିବ, ମାତ୍ର ହରିନାମ ସଂକୀର୍ତ୍ତନ, ପ୍ରଭୁ ନାମ ଜପରେ ଜଗନ୍ନାଥଙ୍କୁ ଶରଣାପନ୍ନ ହେଇଗଲେ ପ୍ରଭୁ ତମକୁ ସେଇ ବିପଦରୁ ରକ୍ଷା କରିବେ। ସେଇ ତୁମର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଇଯିବେ। ତେଣୁ ପ୍ରଭୁଙ୍କୁ ଯଦି ଆମେ ଭକ୍ତି ଭାବରେ ଡାକିପାରିବା, ସିଏ ଆମର ରକ୍ଷାକର୍ତ୍ତା ହେଇଯିବେ। ସେଇ ଯେମିତି ଦୁବଘାସଟିଏ ବିରାଟ ପଥରକୁ ଅଟକେଇ ଦେଲା, ସେ ବିପଦ ଭଞ୍ଜକ, ସେ ବିପଦରୁ ତ୍ରାଣ କରିବା ବାଲା। ସେଇଥିପାଇଁ ତ କୁହାଯାଇଛି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ସାଗର ତାର ଲହରୀ, ସିଏ ନଦୀ ଧାର ତାର ଭଉଁରୀ। ସାଗର ତାର ଲହରୀ, ସିଏ ନଦୀ ଧାର ତାର ଭଉଁରୀ। କାନ୍ଦିଲେ କାନ୍ଦେ, କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ। କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ଜୀବନ ଧନ। ଭାବକୁ ନିକଟ ଅଭାବକୁ ଦୂର, ତାହାର ଦେହ ସବୁ ଘର। ତାହାର ଦେହ ସବୁ ଢାଳିଲେ ଲୁହ, ଢାଳିଲେ ଲୁହ ତା ମନ ବିକଳ, ଢାଳିଲେ ଲୁହ ତା ମନ ବିକଳ, ସିଏ ଶିବ ଘୃଣା କର ନାହିଁ ମନ, ସେ ତ